ଜୁଲାଇ 30ରୁ ଆରମ୍ଭ ହେବ ମୁସଲମାନ ସମ୍ପ୍ରଦାୟର ପର୍ବ ବକ୍ରି ଇଦ୍। 3 ଦିନ ଧରି ଚାଲିବାକୁ ଥିବା ପର୍ବ ଅଗଷ୍ଟ 1 ତାରିଖରେ ଶେଷ ହେବ। ତେବେ ଚଳିତ ଥର କରୋନା କଟକଣା ପାଇଁ ମସଜିଦରେ ହେବ ନାହିଁ ସାମୂହିକ ନମାଜ ପାଠ। ତେବେ ନମାଜ ପାଠ ପାଇଁ କେହି ମସଜିଦକୁ ନ ଆସିବାକୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏହାକୁ ସ୍ୱାଗତ କରୁଛନ୍ତି ସମ୍ପ୍ରଦାୟର ଲୋକେ। ପୂର୍ବରୁ ମେ 25 ତାରିଖରେ ଇଦ୍କୁ ମଧ୍ୟ ଘରେ ସାମାଜିକ ଦୂରତ୍ୱ ରଖି ପାଳନ କରିଥିଲେ। ତେବେ ବକ୍ରି ଇଦ୍କୁ ମଧ୍ୟ ସେହିଭଳି ନିୟମ କାନୁନ ମଧ୍ୟରେ ପାଳନ କରାଯିବ ବୋଲି କୁହାଯାଇଛି।
ବର୍ତ୍ତମାନ ଯେଉଁ କୋଭିଡ଼-19 ସାରା ପୃଥିବୀରେ ବ୍ୟାପି ଯାଇଛି, ଆମର ଏଠିକାର ପ୍ରଶାସନ, ରାଜ୍ୟ ସରକାର ସେଥିପାଇଁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛନ୍ତି ଏବଂ ସେ ଗାଇଡ଼ଲାଇନ୍ ସମ୍ପର୍କରେ ଅବଗତ ମଧ୍ୟ କରିଦେଇଛନ୍ତି ଏବଂ ସେ ଗାଇଡ଼ଲାଇନ୍କୁ ପ୍ରତ୍ୟେକ ମୁସଲମାନ ଭାଇମାନେ ଅକ୍ଷରେ ଅକ୍ଷରେ ପାଳନ କରିବା ଉଚିତ। ଏହା ହେଉଛି ସମୟର ଆହ୍ୱାନ ଏବଂ ଆବଶ୍ୟକତା ମଧ୍ୟ। ମୁଁ ଅନୁରୋଧ କରୁଛି ଯେ ସେମାନେ ସମସ୍ତେ ଏହାକୁ ଗ୍ରହଣ କରନ୍ତୁ।
ବକରୀଦ ପାଳନ କରିବୁ ଯେମିତି କାହାକୁ ଅସୁବିଧା ନ ହୁଏ, ସମସ୍ତଙ୍କ ସୁବିଧା ଦେଖିକି ଆଉ ସରକାର ଯାହା କହୁଛନ୍ତି ତାକୁ ମାନିକି ପାଳନ କରିବୁ। ଆଉ କ'ଣ ଗାଇଡ଼ଲାଇନ୍, 5 ଜଣଠୁ ଉପରେ ମସଜିଦ ଆଲାଉ ନାହିଁ। ଯେଉଁ 5 ଜଣ ପଢ଼ୁଛନ୍ତି ସେଇ 5 ଜଣ ପଢ଼ିବେ, ବାକି ଲୋକ ସେ ତାଙ୍କ ଘରରେ ଇଦ ପାଠ ପଢ଼ିବେ।